ଆପଣ ପରିଚୟ ଟିକେ ଦିଅନ୍ତୁ।
ଜନାର୍ଦ୍ଦନ ଦଳବେହେରା।
ଉତ୍କଳ ଟିକେ ଇଏ କର, ବୁଲା ଟିକେ।
କ'ଣ କହିବେ ଆପଣ? ଏତେ ବଡ଼ ଆୟୋଜନ କରିଛନ୍ତି, ଦଣ୍ଡଯାତ୍ରା କରିଛନ୍ତି, ତା ଉପରେ କ'ଣ କହିବେ?
ଦଣ୍ଡ ମହୋତ୍ସବ।
ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ। ଏ ଅଞ୍ଚଳବାସୀ ତଥା ଓଡ଼ିଶାବାସୀଙ୍କର ମଙ୍ଗଳ କାମନା ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ମା କାଳୀ ସମସ୍ତଙ୍କୁ ଭଲରେ ରଖନ୍ତୁ।
ଏଭଳି ଚିନ୍ତାଧାରା ଆପଣଙ୍କ ମନକୁ କିଭଳି ଆସିଲା?
ଶୁଣନ୍ତୁ, ମାଣିକଗଡ଼ା ଏମିତି ଗୋଟେ ଜାଗା ଯେଉଁଠି ମାନେ ଭାଇଚାରାର ଗାଁ। ଏଇଟା ସାରା ଭାରତକୁ ବି ରାସ୍ତା ଦେଖାଉଛି। ସେଇଠି ଗଲେ ସମସ୍ତେ ଯେମିତି ଭଗବାନଙ୍କ ଆଶୀର୍ବାଦ ନେଇପାରିବେ। ହିନ୍ଦୁ ଧର୍ମ ଲୋକ ହେଲେ ବି ଏଠି ମୁସଲିମ ଲୋକ ବାସ କରୁଛନ୍ତି। ସମସ୍ତେ ଆଶୀର୍ବାଦ ନେବା ପାଇଁ ଏସବୁ କାର୍ଯ୍ୟକ୍ରମ ହେଇଛି।
ଆପଣ କେତେ ଖୁସି ଅଛନ୍ତି?
ମାନେ ବହୁତ ଖୁସି, ବହୁତ ବହୁତ ଖୁସି।
କଣ କହିବେ, କଣ କହିବେ?
ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଶାନ୍ତି ମୈତ୍ରୀ ପ୍ରତୀକ। ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ବିଶ୍ୱ ପଣା ସଂକ୍ରାନ୍ତିରେ ସମସ୍ତଙ୍କୁ ବହୁତ ବହୁତ ଭଗବାନ ମଙ୍ଗଳ।
ମୋ ନାଁ ପ୍ରକାଶ କୁମାର ପଟ୍ଟନାୟକ, ଆମ ଘର ଇଟାମାଟି। ଏଠାରୁ ମାଣିକାଗଡ଼ା 10 କିଲୋମିଟର ଦୂର। ଶୁଣିବାକୁ ପାଇଲି ଯେ ଏଠାରେ 23ତମ ଶମ୍ଭୁ ମିଳନ କରାଯାଉଛନ୍ତି। ତେଣୁ ଏଠାରେ ବିରାଟ ଯାତ୍ରା ଅନୁଷ୍ଠିତ ହେଉଛି। ଏହି 23ତମ ଶମ୍ଭୁ ମିଳନର ଅବକାଶ ଆଉ କୋଉଠି ମିଳିବ ନାହିଁ। ଏଠାରେ ବିଭିନ୍ନ ଅଞ୍ଚଳର ଲୋକମାନଙ୍କର ଜନସମାଗମ ହୋଇଛି। ତେଣୁ ଏହି ପରିବେଶ ଦେଖି ଆମକୁ ବହୁତ ଖୁସି ଲାଗୁଛି। ଆଧ୍ୟାତ୍ମିକ ପରିବେଶ ଭିତରେ ନିଜେ ଆମେ ଅଷ୍ଟଶମ୍ଭୁମାନଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରୁ।
ଉତ୍ସବ ହେଇଥିଲା। ଆମର 25 ଠାକୁର ଆସିଥିଲେ, ପ୍ରାୟ 20,000ରୁ ଏବଭ ଲୋକ ହେବେ। ଏଠାର ଭଲେଣ୍ଟିୟର, ସରପଞ୍ଚ ଆଉ ଯେଉଁ ଆମର ସମିତି ସଭ୍ୟ କୋହଲି ବାବୁ, ସମସ୍ତଙ୍କ ତତ୍ତ୍ୱାବଧାନରେ ପୋଲିସ ସମସ୍ତ ସହଯୋଗରେ ଭଲରେ ଶାନ୍ତି ଶୃଙ୍ଖଳାରେ ଠାକୁରଙ୍କର ମେନ୍ ଆଶୀର୍ବାଦରୁ ଭଲରେ ଭଲରେ କାମ ହେଇଗଲା, କିଛି ବିଶୃଙ୍ଖଳିତ ହେଇନି। କୋହଲି ବାବୁ ମେନ୍ ଅର୍ଗାନାଇଜର, ସେ ଏଇ ଜିନିଷଟାକୁ କରିଛନ୍ତି।
ମୋ ପଛରେ ଥିବା ଭକ୍ତମାନେ ମଧ୍ୟ କିଭଳି ଭାବରେ ଅତି ସୁରୁଖୁରୁରେ ଦେଖିବେ, ସେଥିପ୍ରତି ସଚେତନ ହୁଅନ୍ତୁ।
ତାର ପରିଚୟ ଦିଅନ୍ତୁ।
ମୁଁ ଶରତ କୁମାର ଦଳାଇ, ମୁଁ ଦଳେଇସାହି ଗ୍ରାମ ପଞ୍ଚାୟତର ସମିତି ସଭ୍ୟଙ୍କ ପ୍ରତିନିଧି। ଆଜିର ଯେଉଁ ମାଣିକାଗଡ଼ା କୁମୁରିସାହି ମୌଜାର ଠାକୁରଙ୍କ ନିମନ୍ତ୍ରଣରେ ଆମର 41 ଦଣ୍ଡ ମାନସିକର ହୋଇଥିଲା। 41 ଦଣ୍ଡରୁ ଆମର 25 ଦଣ୍ଡ ଆଜି ଉପସ୍ଥିତ ଥିଲେ। ଆଜି 20,000 ଲୋକ ଆଜି ମାଣିକାଗଡ଼ାରେ କଲ୍ୟାଣୀ ମଣ୍ଡପ ପାଖରେ ଆଜି ଉପସ୍ଥିତ ଥିଲେ। ଆଜି ବହୁତ ଶାନ୍ତି ଶୃଙ୍ଖଳା ସହିତ ମାଆମାନେ, ଭଉଣୀମାନେ ଓ ଦୂର ଦୂରାନ୍ତର ପାଖ ପାଖ ଗାଁରୁ ଆସିଥିବା, ବୋଲଗଡ଼ ବ୍ଲକ ଓ ନୟାଗଡ଼ ବ୍ଲକରୁ ସମସ୍ତ ଆସିଥିବା, ଭାପୁର ବ୍ଲକରୁ ଆସିଥିବା ଆମର ଏଇ ପାଖ ପାଖ ଗ୍ରାମବାସୀମାନେ ଆସିକି ଏଇ ଦଣ୍ଡ ମିଳନର ଉତ୍ସବର ଉପଭୋଗ କରିପାରିଥିଲେ। ଏହାକୁ ଆମେ ସ୍ୱାଗତ କରିଥିଲୁ ଓ ଆମକୁ ସାହାଯ୍ୟ କରିଥିଲେ ଆମର IIC ମହୋଦୟ ଓ ଆମର ସେଠିଆବୁ ମହୋଦୟ ଓ ତାଙ୍କ ସାଥିରେ ପରିଚାଳନା କରିଥିବା ଆମ ଫାୟାର ମହୋଦୟ ବି, ବୋଲଗଡ଼ ବ୍ଲକର ଫାୟାର ଅଧିକାରୀ ତାଙ୍କର ଷ୍ଟାଫ୍ ନେଇ ଆସିଥିଲେ। ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତାଙ୍କ ଆଉ ଆମ ସରପଞ୍ଚ ମହୋଦୟ ବି, ଆମ ପ୍ରତିନିଧି ତିନା ସ୍ୱାଇଁ ମଧ୍ୟ ଆମକୁ ସହଯୋଗ କରିଥିଲେ। ତ ଆମ ଗ୍ରାମର 200 ଆମେ ଭଲେଣ୍ଟିୟର ରଖିଥିଲୁ, ସମସ୍ତେ ସହାୟକ, ଆମ ଗାଁର ବି ସମସ୍ତ ସମସ୍ତ ଗ୍ରାମବାସୀ ଆମକୁ ସହଯୋଗ କରିଥିଲେ।
ସମସ୍ତେ ସହଯୋଗ,
ମାନଙ୍କୁ ଅନୁରୋଧ କରାଯାଉଛି, ଅତି ଶୃଙ୍ଖଳାର ସହିତ ଏ ଦୃଶ୍ୟକୁ ଉପଭୋଗ କରନ୍ତୁ। ଆରତୀ ଭଉଣୀ ମଧ୍ୟ ସେମାନଙ୍କର କର୍ତ୍ତବ୍ୟ ଅତି ନିଷ୍ଠାର ସହିତ କରିଚାଲିଛନ୍ତି, ଯାହାଫଳରେ କି ଅତି ଶୃଙ୍ଖଳାର ସହିତ ଏ ସମାଗମ। ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଲଗାନ୍ତୁ।